ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଅସ୍ତୁ। ହରେ କୃଷ୍ଣ। ମହାପ୍ରଭୁଙ୍କ ଆବିର୍ଭାବ ଓ ନବଦ୍ୱୀପ ଲୀଳା ପ୍ରସଙ୍ଗରେ ଆମ୍ଭେମାନେ ଶ୍ରବଣ କରୁଛେ। ଲକ୍ଷ୍ମୀ ପ୍ରିୟାଙ୍କ ବିୟୋଗ, ମହାପ୍ରଭୁଙ୍କ ଗୟା ଯାତ୍ରା ଓ ଈଶ୍ୱରପୁରୀଙ୍କ ନିକଟରୁ ଦୀକ୍ଷା ଗ୍ରହଣ ପ୍ରସଙ୍ଗରେ କୁହାଯାଇଅଛି। ମହାପ୍ରଭୁ ପୂର୍ବବଙ୍ଗ ବିଦ୍ୟାଦାନ ଉଦ୍ଦେଶ୍ୟରେ ଚାଲିଯିବା ପରେ, ମହାପ୍ରଭୁ ପୂର୍ବବଙ୍ଗ ବିଦ୍ୟାଦାନ ଉଦ୍ଦେଶ୍ୟରେ ଚାଲିଯିବା ପରେ ଲକ୍ଷ୍ମୀପ୍ରିୟା ମାତା ଶଚୀଦେବୀଙ୍କ ସେବାରେ ଥିଲେ। ସେତେବେଳେ ତାଙ୍କ ବୟସ 14 ବର୍ଷ ହୋଇଥିଲା। ପତିପ୍ରାଣା ସତୀ ଶ୍ରୀଦେବୀ ସ୍ୱରୂପିଣୀ ଲକ୍ଷ୍ମୀପ୍ରିୟା ପ୍ରଭୁଙ୍କ ବିରହରେ ଦିନରାତି ଦୁଃଖରେ ସମୟ ଅତିବାହିତ କରୁଥାନ୍ତି। ସ୍ୱାମୀଙ୍କ ସେବା ବିନା ସେ ଶାନ୍ତି ଅନୁଭବ କରିପାରୁନଥିଲେ। ତେଣୁ ସୂକ୍ଷ୍ମ ଦେହରେ ମହାପ୍ରଭୁଙ୍କ ସେବା କରିବା ପାଇଁ ଏହି ଦେହ ତ୍ୟାଗ କଲେ। ମହାପ୍ରଭୁ ପୂର୍ବବଙ୍ଗରୁ ନବଦ୍ୱୀପ ଫେରିବା ପୂର୍ବରୁ ଲକ୍ଷ୍ମୀପ୍ରିୟାଙ୍କର ଦେହ ତ୍ୟାଗ ହୋଇସାରିଥିଲା। ତେଣୁ ଶଚୀମାତା ଅତ୍ୟନ୍ତ ଦୁଃଖିତ ଥିଲେ। ମହାପ୍ରଭୁଙ୍କ ସହ ଲକ୍ଷ୍ମୀପ୍ରିୟାଙ୍କ ବାଲ୍ୟ ବିବାହ ହୋଇଥିଲା। ତେଣୁ ଶଚୀମାତା ପୁତ୍ର ନିମାଇକୁ ପୁନର୍ବାର ବିବାହ ପାଇଁ ବାଧ୍ୟ କରିଥିଲେ। ମହାପ୍ରଭୁ ମାତାଙ୍କ ଖୁସି କରିବା ପାଇଁ ନବଦ୍ୱୀପବାସୀ ସନାତନ ମିଶ୍ରଙ୍କ କନ୍ୟା ପରବିଦ୍ୟାଧିଷ୍ଠାତ୍ରୀ ଭୂଦେବୀ ସ୍ୱରୂପିଣୀ ଶ୍ରୀ ବିଷ୍ଣୁପ୍ରିୟା ଦେବୀଙ୍କୁ ବିବାହ କଲେ। ତାହା ରାଜକୀୟ ଢଙ୍ଗରେ ଅନୁଷ୍ଠିତ ହୋଇଥିଲା ଏବଂ ସେହି ବିବାହର ସମସ୍ତ ଖର୍ଚ୍ଚ ମହାପ୍ରଭୁ ଏବଂ ଏକ ଧନାଢ୍ୟ ଛାତ୍ର ବୁଦ୍ଧିମନ୍ତ ଖାନ ଏହା ଏକାକୀ ବହନ କରୁଥିଲେ। କିଛିଦିନ ପରେ ଦିନେ ମହାପ୍ରଭୁ ଶଚୀମାତାଙ୍କୁ କହିଲେ, ମୁଁ ପିତୃଶ୍ରାଦ୍ଧ କରିବା ଉଦ୍ଦେଶ୍ୟରେ ଗୟା ଯାତ୍ରା କରିବା ପାଇଁ ଚାହୁଁଛି, କୃପା କରି ଅନୁମତି ପ୍ରଦାନ କରନ୍ତୁ। ମାତାଙ୍କ ଅନୁମତି ନେଇ ସେ କିଛି କିଛି ଛାତ୍ରମାନଙ୍କ ସହିତ ଗୟା ଯାତ୍ରା କଲେ। ରାସ୍ତାରେ ଜ୍ୱରର ଅଭିନୟ କରି ଶୁଦ୍ଧ ବ୍ରାହ୍ମଣଙ୍କ ପାଦୋଦକ ସେବନ ସକଳ ରୋଗର ଔଷଧି ବୋଲି ପ୍ରମାଣ କଲେ। ଅର୍ଥାତ୍ ତାଙ୍କୁ ଛାତ୍ରମାନେ ବୈଦ୍ୟମାନଙ୍କ ଦ୍ୱାରା ବିଭିନ୍ନ ଔଷଧ ଦେଇଥିଲେ ମଧ୍ୟ ତାଙ୍କର ଜ୍ୱର ଭଲ ହୋଇନଥିଲା। ଯେତେବେଳେ ଜଣେ ଶୁଦ୍ଧ ବ୍ରାହ୍ମଣଙ୍କର ପାଦ ଧୌତ ଜଳ ସେ ପାନ କଲେ, ସେତେବେଳେ ସେ ଆରୋଗ୍ୟ ହେଲେ। ମହାପ୍ରଭୁ ଗୟାରେ ପହଞ୍ଚି ପ୍ରଥମେ ବ୍ରହ୍ମକୁଣ୍ଡରେ ସ୍ନାନ କରି ପିତୃପୁରୁଷଙ୍କୁ ପିଣ୍ଡ ପ୍ରଦାନ କଲେ। ସେଠାରେ ଛାତ୍ରମାନଙ୍କ ସହ ବିଷ୍ଣୁ ପାଦଚିହ୍ନ ଦର୍ଶନ କରି ବ୍ରାହ୍ମଣମାନଙ୍କ ମୁଖରୁ ବିଷ୍ଣୁ ଚରଣର ମହିମା ଶ୍ରବଣ କଲେ। ଯଥା: କାଶୀନାଥ ହୃଦये ଧରିଲା ଯେ ଚରଣ, ଯେ ଚରଣ ନିରବଧି ଲକ୍ଷ୍ମୀର ଜୀବନ, ବଳି ଶିରେ ଆବିର୍ଭାବ ହଇଲା ଯେ ଚରଣ, ସେଇ ଏଇ ଦେଖ ଯତ ଭାଗ୍ୟବନ୍ତ ଜନ। ତିଲାର୍ଧେକ ଯେ ଚରଣ ଧ୍ୟାନ କଇଲେ ମାତ୍ର, ଯମ ତାର ନା ହେନ ଅଧିକାର ପାତ୍ର। ଯୋଗେଶ୍ୱର ସବାର ଦୁର୍ଲଭ ଯେ ଚରଣ, ସେଇ ଦେଖ ଯତ ଭାଗ୍ୟବନ୍ତ ଜନ। ଯେଉଁ ବିଷ୍ଣୁ ଚରଣକୁ କାଶୀନାଥ ଶଙ୍କର ଭଗବାନ ହୃଦୟରେ ଭକ୍ତିର ସହିତ ଧାରଣ କରିଥାନ୍ତି, ଲକ୍ଷ୍ମୀ ଠାକୁରାଣୀ ମଧ୍ୟ ଯେଉଁ ଚରଣ ନିରନ୍ତର ସେବା କରିଥାନ୍ତି, ଯେଉଁ ଚରଣକୁ କ୍ଷଣକାଳ ଧ୍ୟାନ କଲେ ମଧ୍ୟ ଯମ ଯାତନାରୁ ଜୀବକୁ ନିସ୍ତାର ମିଳିଥାଏ, ଅଷ୍ଟାଙ୍ଗ ଯୋଗୀମାନେ ଯେଉଁ ଚରଣକୁ ହୃଦୟ ମଧ୍ୟରେ ଦର୍ଶନ କରିବାକୁ ଚେଷ୍ଟା କରି ମଧ୍ୟ ସଫଳ ହୋଇପାରନ୍ତି ନାହିଁ, ସେ ବିଷ୍ଣୁଙ୍କ ସାକ୍ଷାତ ଚରଣ ଚିହ୍ନ ଏଠାରେ ବିଦ୍ୟମାନ। ହେ ସମସ୍ତ ଭାଗ୍ୟବନ୍ତ ବ୍ୟକ୍ତିମାନେ, ଦର୍ଶନ କରନ୍ତୁ। ଏହିପରି ବିଷ୍ଣୁ ଚରଣର ମହିମା ଶ୍ରବଣ କରି ମହାପ୍ରଭୁଙ୍କ ଚକ୍ଷୁରୁ ଅଶ୍ରୁଧାରା ପ୍ରବାହିତ ହେବାକୁ ଲାଗିଲା। ଦେହ ରୋମାଞ୍ଚିତ ପୁଲକିତ ହେଲା। ବ୍ରାହ୍ମଣମାନେ ମହାପ୍ରଭୁଙ୍କ ଦଶା ଦେଖି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ। ଭଗବତ ଇଚ୍ଛାକ୍ରମେ ସେଠାରେ ଈଶ୍ୱରପୁରୀ ପହଞ୍ଚିଲେ। ମହାପ୍ରଭୁ ତାଙ୍କୁ ଦର୍ଶନ କରି ଅତ୍ୟନ୍ତ ଖୁସି ହୋଇ ପ୍ରଣାମ କଲେ ଏବଂ ଈଶ୍ୱରପୁରୀ ମଧ୍ୟ ଆନନ୍ଦର ସହ ମହାପ୍ରଭୁଙ୍କୁ ଆଲିଙ୍ଗନ କଲେ। ମହାପ୍ରଭୁ କହିଲେ, ପ୍ରଭୁ ବୋଲେ ଗୟା ଯାତ୍ରା ସଫଳ ଆମର, ଯତ କ୍ଷଣେ ଦେଖିଲାହୁଁ তোমার ଚରଣ। ତୀର୍ଥ ପିଣ୍ଡ ଦେଲେ ସେ ନିସ୍ତରେ ପିତୃଗଣ, ସେ ହଜାରେ ପିଣ୍ଡ ଦେହ ତରେ ସେଇ ଜନ। ତମା ଦେଖିଲେ ହିଁ ମାତ୍ର କୋଟି ପିତୃଗଣ, ସେଇ କ୍ଷଣି ସର୍ବବଦ୍ଧ ପାୟ ବିମୋଚନ। ଶ୍ରୀମଦ୍ ଶ୍ରୀ ଚୈତନ୍ୟ ଚରିତାମୃତରେ, ଚୈତନ୍ୟ ଭାଗବତରେ ବର୍ଣ୍ଣନା କରାଯାଉଛି, ମୋର ତୀର୍ଥରାଜ ଗୟା ଆସିବା ସଫଳ ହୋଇଗଲା। ଯେଉଁ ପିତୃ ପୁରୁଷଙ୍କର ଶ୍ରାଦ୍ଧ ତୀର୍ଥରେ କରାଯାଏ, କେବଳ ସେ ହିଁ ଉଦ୍ଧାର ହୋଇଥାନ୍ତି। କିନ୍ତୁ ତୀର୍ଥରେ ଆପଣଙ୍କର ତୁଲ୍ୟ ଶୁଦ୍ଧ ସାଧୁଙ୍କ ଦର୍ଶନ ମାତ୍ରେ କୋଟିଏ ପିତୃପୁରୁଷଙ୍କର ତତ୍କ୍ଷଣାତ ଉଦ୍ଧାର ହୋଇଯାଏ। ମୋତେ ସଂସାର ସମୁଦ୍ରରୁ ଉଦ୍ଧାର କରନ୍ତୁ। ମୁଁ ଆପଣଙ୍କ ଚରଣରେ ସମର୍ପଣ ହେଲେ ମୋତେ ଶିଷ୍ୟ କରି ମନ୍ତ୍ର ଦୀକ୍ଷା ପ୍ରଦାନ କରନ୍ତୁ। ଈଶ୍ୱରପୁରୀ କହିଲେ, ହେ ନିମାଇ ପଣ୍ଡିତ, ତୁମର ପାଣ୍ଡିତ୍ୟ ଓ ଚରିତ୍ର ଦେଖି ମୋର ମନେ ହୁଏ ତମେ ଈଶ୍ୱରଙ୍କର ଅଂଶ, ନଚେତ୍ ସାଧାରଣ ମନୁଷ୍ୟ ନିକଟରେ ଏହା ସମ୍ଭବ ନୁହେଁ। ଗୋଟିଏ ସତ୍ୟ କଥା କହୁଛି, ତୁମକୁ ଦେଖିବା ମାତ୍ରେ ମୋତେ ଅନୁଭବ ହେଉଛି ଯେ ମୁଁ କୃଷ୍ଣଙ୍କୁ ଦର୍ଶନ କରୁଛି ଏବଂ ପରମ ଆନନ୍ଦ ମଧ୍ୟ ଲାଭ କରୁଛି। ମହାପ୍ରଭୁ କହିଲେ, ମୋର ବଡ଼ ସୌଭାଗ୍ୟ ଯେ ମୋ ଦ୍ୱାରା ଆପଣଙ୍କର କୃଷ୍ଣ ସ୍ମୃତି ହେଉଛି। ଈଶ୍ୱରପୁରୀ କହିଲେ, ହେ ନିମାଇ, ଦୀକ୍ଷା ଦେବା କଥା କ'ଣ କହୁଛ? ମୁଁ ତୁମ ପାଇଁ ପ୍ରାଣ ମଧ୍ୟ ଦେବାକୁ ପ୍ରସ୍ତୁତ। ଦିନେ ମହାପ୍ରଭୁ ଗୟାରେ ଯେଉଁ ସ୍ଥାନରେ ରହୁଥିଲେ, ମଧ୍ୟାହ୍ନ ସମୟରେ ଈଶ୍ୱରପୁରୀ ସେଠାରେ ପହଞ୍ଚିଥିଲେ। ମହାପ୍ରଭୁ ଶ୍ରଦ୍ଧାର ସହିତ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଇ ତାଙ୍କର ଶ୍ରୀଅଙ୍ଗରେ ଦିବ୍ୟ ଚନ୍ଦନ ଲେପନ ସହିତ ସେବା କରିଥିଲେ। ତା ପରଦିନ ଈଶ୍ୱରପୁରୀ ଏକାନ୍ତରେ ବସିଥିଲେ। ସେତେବେଳେ ମହାପ୍ରଭୁ ତାଙ୍କ ନିକଟରେ ପହଞ୍ଚି ଦଶାକ୍ଷର ଗୋପାଳ ମନ୍ତ୍ର ଦୀକ୍ଷା ଗ୍ରହଣ କଲେ। ମହାପ୍ରଭୁ ସ୍ୱୟଂ ଭଗବାନ ଜଗତଗୁରୁ ହୋଇଥିଲେ ମଧ୍ୟ ପ୍ରତ୍ୟେକ ମନୁଷ୍ୟର ଗୁରୁ ଗ୍ରହଣ କରିବା ଯେ ନିତାନ୍ତ ଆବଶ୍ୟକ, ତାହା ଶିକ୍ଷା ଦେବା ନିମିତ୍ତ ଦୀକ୍ଷା ଗ୍ରହଣର ଅଭିନୟ କଲେ। ସେ ଗୁରୁ ଭକ୍ତି ମଧ୍ୟ କିପରି କରିବା ଦରକାର ଶିକ୍ଷା ଦେଇଛନ୍ତି। ଦିନେ ସେ ଗୁରୁଙ୍କ ଜନ୍ମଭୂମିକୁ ଯାଇ ସେ ଗ୍ରାମକୁ ପ୍ରଣାମ କଲେ ଏବଂ ସେଠାରେ ଲୋଟପାଟ ହୋଇ କ୍ରନ୍ଦନ କରିବାକୁ ଲାଗିଲେ ଏବଂ କହିଲେ, ଏ ଗାଁର ମାଟି ମୋ ପାଇଁ ପୂଜ୍ୟ ଏବଂ ମୋର ଜୀବନର ଧନ ଓ ପ୍ରାଣ। ଏପରି କହି ସେ ନିଜ ବହିର୍ବାସରେ ତହିଁରୁ କିଛି ବାନ୍ଧି ସଞ୍ଚୟ କରି ରଖିଲେ। ମନ୍ତ୍ର ଦୀକ୍ଷା ପରେ ଦିନେ ମହାପ୍ରଭୁ ସେଇ ଗୟା ଧାମରେ ଏକାନ୍ତ ସ୍ଥାନରେ ବସି ଗୁରୁ ପ୍ରଦତ୍ତ ମନ୍ତ୍ର ଜପ କରିବାକୁ ଲାଗିଲେ। ମନ୍ତ୍ର ଜପ ପ୍ରଭାବରୁ କିଛି ସମୟ ପରେ ବହୁ ଉଚ୍ଚସ୍ୱରରେ ସେ କାନ୍ଦି କାନ୍ଦି କହିଲେ, କୃଷ୍ଣ ରେ ବାପରେ ମୋର ଜୀବନ ଶ୍ରୀହରି, କୋନ ଦିକେ ଗେଲ ମୋର ପ୍ରାଣ କରି ଚୋରି, ପାଇନୁ ଈଶ୍ୱର ମୋର କୋନ ଦିକେ ଗେଲା। এই ଶ୍ଲୋକ ପଢି ପ୍ରଭୁ କାନ୍ଦିତେ ଲାଗିଲା। ଶ୍ରୀ ଚୈତନ୍ୟ ଭାଗବତରେ ବର୍ଣ୍ଣନା କରାଯାଉଛି, ହେ କୃଷ୍ଣ, ହେ ମୋର ଜୀବନ ଶ୍ରୀହରି, ଆପଣ ମୋତେ ଦର୍ଶନ ଦେଇ ମୋ ପ୍ରାଣ ଚୋରି କରି କେଉଁଆଡ଼େ ଚାଲିଗଲେ? ମୋତେ ପୁନର୍ବାର ଦର୍ଶନ ଦିଅନ୍ତୁ। ଏହିପରି ବାରମ୍ବାର କହି ଭୂମିରେ ଗଡ଼ାଗଡ଼ି ହେବାକୁ ଲାଗିଲେ। ମହାପ୍ରଭୁଙ୍କ କ୍ରନ୍ଦନ ଶୁଣି ଛାତ୍ରମାନେ ଦୌଡ଼ି ଆସିଲେ ଏବଂ ପଚାରିଲେ, କ'ଣ ହେଲା, ଆପଣ କାନ୍ଦୁଛନ୍ତି କାହିଁକି? ଏହି ଗୟାରେ ଆପଣ ସୁସ୍ଥ ଭାବରେ ରହିପାରୁନାହାନ୍ତି। ଚାଲନ୍ତୁ, ଆମେ ଶୀଘ୍ର ନବଦ୍ୱୀପ ଚାଲିଯିବା। ମହାପ୍ରଭୁ କହିଲେ, ଚୈତନ୍ୟ ଭାଗବତମରେ ବର୍ଣ୍ଣନା କରାଯାଇଛି, ପ୍ରଭୁ ବୋଲେ তোমার সকলে যাহা ঘরে, ମୁଇଁ ଆର ନା ଯାଇ ମୋ ସଂସାର ଭିତରେ, ମଥୁରା ଦେଖିତେ ମୁଇଁ ଚଲି ମୁଁ ସର୍ବଥା, ପ୍ରାଣନାଥ ମୋର କୃଷ୍ଣ ଚନ୍ଦ୍ର ପାହୁଁ ଯଥା। ମୁଁ ଆଉ ନବଦ୍ୱୀପ ଯିବି ନାହିଁ। ଏହି ସ୍ଥାନରୁ ମୁଁ ମଥୁରା ଚାଲିଯିବି। ସେଠାରେ ମୋର ପ୍ରାଣନାଥ କୃଷ୍ଣଚନ୍ଦ୍ରକୁ ଦର୍ଶନ କରିବି। ତମେ ସମସ୍ତେ ଘରକୁ ଫେରିଯାଅ। ଛାତ୍ରମାନେ ଅନୁରୋଧ କରିଥିଲେ ନବଦ୍ୱୀପ ଫେରିଯିବା ପାଇଁ, କିନ୍ତୁ ମହାପ୍ରଭୁ କହିଲେ, ବର୍ତ୍ତମାନ ବିଳମ୍ବ ରାତ୍ର ହେଲାଣି, ସମସ୍ତେ ଶୋଇଯାଅ, ସକାଳେ ନବଦ୍ୱୀପକୁ ଫେରିଯିବା। ଛାତ୍ରମାନେ ଶୋଇପଡ଼ିବା ପରେ ମହାପ୍ରଭୁ କାହାରିକୁ ନ କହି ଏକା ଏକା ଅର୍ଦ୍ଧରାତ୍ର ସମୟରେ ବୃନ୍ଦାବନ ଅଭିମୁଖେ ଦୌଡ଼ିବାକୁ ଲାଗିଲେ। କିନ୍ତୁ ଦେବତାଗଣ ଆକାଶବାଣୀ ମାଧ୍ୟମରେ କହିଲେ, ହେ ମହାପ୍ରଭୁ, ବର୍ତ୍ତମାନ ବୃନ୍ଦାବନ ଯିବାର ସମୟ ନୁହେଁ। ଆପଣ ହରିନାମ ସଂକୀର୍ତ୍ତନ ପ୍ରଚାର କରିବା ପାଇଁ ଅବତୀର୍ଣ୍ଣ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେଇ କାର୍ଯ୍ୟ ଆରମ୍ଭ ହୋଇନାହିଁ, ଦୟାକରି ଫେରି ଆସନ୍ତୁ। ତେଣୁ ସେ ଫେରି ଆସି ତା ପରଦିନ ଛାତ୍ରମାନଙ୍କ ସହ ସେ ନବଦ୍ୱୀପ ଅଭିମୁଖେ ଯାତ୍ରା କଲେ। ମହାପ୍ରଭୁଙ୍କ ନିଜ ଛାତ୍ରମାନଙ୍କୁ କୃଷ୍ଣ ଭକ୍ତି ଶିକ୍ଷା ପ୍ରସଙ୍ଗରେ କୁହାଯାଇଅଛି, ମହାପ୍ରଭୁ ନିଜ ଗୃହେ ପହଞ୍ଚି ଶଚୀମାତାଙ୍କୁ ପ୍ରଣାମ କଲେ। ମାତା ପୁତ୍ର ମୁଖ ଦେଖି ଆନନ୍ଦ ସାଗରରେ ଡୁବିଗଲେ। ବିଷ୍ଣୁପ୍ରିୟା ମଧ୍ୟ ଅତ୍ୟନ୍ତ ଖୁସି ହେଲେ ଏବଂ ନବଦ୍ୱୀପବାସୀ ଏହି ଖବର ପାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଲେ।
ଯେଉଁ ସବୁ ଛାତ୍ରମାନେ ମହାପ୍ରଭୁଙ୍କ ନିକଟରେ ବିଦ୍ୟା ଅଧ୍ୟୟନ କରୁଥିଲେ, ସେମାନେ ଖୁସିର ସହିତ ଅଧ୍ୟୟନ କରିବା ପାଇଁ ମହାପ୍ରଭୁଙ୍କ ନିକଟରେ ପହଞ୍ଚିଲେ। ଗୟାରୁ ଫେରିଲା ପରେ ମହାପ୍ରଭୁଙ୍କ ମୁଖରୁ କୃଷ୍ଣ ଶବ୍ଦ ଛଡ଼ା ଅନ୍ୟ କିଛି ଉଚ୍ଚାରଣ ହେଉନଥାଏ। ମହାପ୍ରଭୁଙ୍କ ଅଧ୍ୟାପନ କରିବାକୁ ଇଚ୍ଛା ନଥିଲେ ମଧ୍ୟ ଛାତ୍ରମାନଙ୍କ ଅନୁରୋଧ କ୍ରମେ ପଢ଼ାଇବା ପାଇଁ ଆରମ୍ଭ କଲେ। ତାଙ୍କ ବିଦ୍ୟାଳୟରେ ପୁସ୍ତକ ଖୋଲିବା ପୂର୍ବରୁ ସମସ୍ତେ ଏକ ସାଥିରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କହି ଉଚ୍ଚାରଣ କରୁଥିଲେ। ତେଣୁ ବର୍ତ୍ତମାନ ଛାତ୍ରବୃନ୍ଦ ମିଳିତ ଭାବେ ହରିବୋଲ କରି କହିବା ଦ୍ୱାରା ମହାପ୍ରଭୁ କୃଷ୍ଣ ଭକ୍ତିରେ ବିଭାବିତ ହୋଇ ପଢ଼ାଇବାକୁ ଲାଗିଲେ। ପ୍ରଭୁ ବୋଲେ ସର୍ବକାଳ ସତ୍ୟ କୃଷ୍ଣ ନାମ, ସର୍ବଶାସ୍ତ୍ର କୃଷ୍ଣ ବଇ ନା ବୋଲଏ ଆନ। ହର୍ତ୍ତା କର୍ତ୍ତା ପାଳୟିତା କୃଷ୍ଣ ସେ ଈଶ୍ୱର, ଅଜ ଭବ ଆଦି ସର୍ବ କୃଷ୍ଣେର କିଙ୍କର। କୃଷ୍ଣର ଚରଣ ଛାଡ଼ି ଯେ ଆର ବାଖାନେ, ବୃଥା ଜନ୍ମ যায় ତାର ସତ୍ୟ ବଚନେ। ମହାପ୍ରଭୁ କହିଲେ, ହେ ମୋର ଛାତ୍ରଗଣ, ବେଦ, ବେଦାନ୍ତ, ଉପନିଷଦ ଏବଂ ସମସ୍ତ ଶାସ୍ତ୍ରର ଉଲ୍ଲେଖ ଅଛି, ଭଗବାନ ଶ୍ରୀକୃଷ୍ଣ ଏହି ଜଗତର ସୃଷ୍ଟି, ପାଳନ, ସଂହାରକର୍ତ୍ତା। ଶିବ ଓ ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି ସମସ୍ତ ଦେବତା ତାଙ୍କର ସେବକ ଆଜ୍ଞାଧୀନ। ଯେଉଁ ଶିକ୍ଷକମାନେ କୃଷ୍ଣଙ୍କ ବିଷୟରେ ଶିକ୍ଷା ନ ଦେଇ କେବଳ ଜଡ଼ ଜ୍ଞାନ ବିଜ୍ଞାନ ବିଷୟରେ ଶିକ୍ଷା ଦିଅନ୍ତି, ସେମାନଙ୍କ ଜୀବନ ବ୍ୟର୍ଥ ହୋଇଥାଏ। ସମସ୍ତେ ହରେ କୃଷ୍ଣ କୁହ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କରୁଣା ସାଗର କୃଷ୍ଣ ଜଗତ ଜୀବନ, ସେବକ ବତ୍ସଳାନନ୍ଦ ଗୋପେର ନନ୍ଦନ। ହେନ କୃଷ୍ଣ ନାମେ ଯାର ନାହିଁ ରତି ମତି, ପଢ଼ିଆ ଓ ସର୍ବଶାସ୍ତ୍ର ତାର ଦୁର୍ଗତି। ଦରିଦ୍ର ଅଧମ ଯଦି ଲୟ କୃଷ୍ଣ ନାମ, ସର୍ବଦୋଷ থাকিলেও যায় କୃଷ୍ଣ ରାମ। ହେ ମୋର ଛାତ୍ରଗଣ, କୃଷ୍ଣ ନିଜ ଭକ୍ତର ଦୁଃଖ ସହିପାରନ୍ତି ନାହିଁ। ସେ କରୁଣାର ସାଗର, ସର୍ବଦା କୃପା କରି ଭକ୍ତଙ୍କୁ ପ୍ରତ୍ୟେକ ବିପତ୍ତିରୁ ରକ୍ଷା କରିଥାନ୍ତି। ତାଙ୍କର ବିନା ଇଚ୍ଛାରେ ଏ ଜଗତରେ କୌଣସି କାର୍ଯ୍ୟ ହୋଇପାରେ ନାହିଁ। ସେ ଏହି ଜଗତର ଓ ସମସ୍ତଙ୍କର ଜୀବନ। ଯେଉଁମାନେ ଶାସ୍ତ୍ର ଅଧ୍ୟୟନ କରି ମଧ୍ୟ କୃଷ୍ଣ ନାମ ଜପ ଓ କୀର୍ତ୍ତନ କରନ୍ତି ନାହିଁ, ସେମାନଙ୍କ ଶାସ୍ତ୍ର ଅଧ୍ୟୟନ ବୃଥା। ଦରିଦ୍ର, ଅଧମ, ମୂର୍ଖ ବ୍ୟକ୍ତିମାନେ ବି ଯଦି କୃଷ୍ଣ ନାମ କୀର୍ତ୍ତନ କରନ୍ତି, ସେମାନଙ୍କର ସମସ୍ତ ଦୋଷ ଓ ପାପ ଦୂର ହେବା ସହିତ କୃଷ୍ଣ ଧାମ ଗୋଲୋକ ବୃନ୍ଦାବନ ଧାମ ପ୍ରାପ୍ତ ହୋଇଥାନ୍ତି। ଶାସ୍ତ୍ରେର ନା ଜାନେ ମର୍ମ ଅଧ୍ୟାପନ କରେ, ଗର୍ଦ୍ଦଭେର ପ୍ରାୟ ଯେନ ଶାସ୍ତ୍ର ବହି ମରେ। যে কৃষ্ণের নাম নামে হয় জগত পবিত্র, না বলে দুঃখিত জীব তাহার চরিত্র। অজামিলে নিস্তারিলা যে কৃষ্ণের নামে, ধন কুଳ ବିଦ୍ୟା ମଦେ ତାହା নাই জানে। শুনো ভাই সব সত্য আমার বচন, ভজ অমূল্য কৃষ্ণ ପାଦ ପଦ୍ମ ଧନ। ହେ ମୋର ଛାତ୍ରଗଣ, ଗଧ ଯେପରି ଡାଲି, ଚାଉଳ, ଚିନି ଇତ୍ୟାଦି ଉତ୍ତମ ବସ୍ତୁ ବହନ କରିଥିଲେ ମଧ୍ୟ ଖାଇବା ସମୟରେ ଶୁଷ୍କ ତୃଣ ଖାଏ, ଠିକ ସେହିପରି ଯେଉଁ ବ୍ୟକ୍ତି ଅଗାଧ ଶାସ୍ତ୍ର ଅଧ୍ୟୟନ କରିଥିଲେ ମଧ୍ୟ ଶାସ୍ତ୍ରର ମର୍ମ ବା ଉଦ୍ଦେଶ୍ୟ ଯେ କୃଷ୍ଣ ନାମ କୀର୍ତ୍ତନ ତାହା ପାଳନ କରେ ନାହିଁ, ସେ ବ୍ୟକ୍ତି ଗଧ ସହିତ ସମାନ ହୋଇଥାଏ। କୃଷ୍ଣ ନାମର ଜଗତ ପବିତ୍ର ହୋଇଥାଏ ଏବଂ ଅଜାମିଳ ତୁଲ୍ୟ ମହାପାପୀ ମଧ୍ୟ ଏହି କୃଷ୍ଣ ନାମ ଦ୍ୱାରା ସମସ୍ତ ପାପରୁ ଉଦ୍ଧାର ହୋଇ ଭଗବତ ପ୍ରାପ୍ତି ହୋଇଥିଲେ। କିନ୍ତୁ ଧନ, କୁଳ, ବିଦ୍ୟାରେ ଉନ୍ମତ୍ତ ହୋଇ ସେଇ କୃଷ୍ଣ ନାମ ଦୁଃଖୀ ଜୀବଗଣ କୀର୍ତ୍ତନ କରୁନାହାନ୍ତି। ତୁମେ ମୋ କଥା ମାନି ଅମୂଲ୍ୟ ଧନ ସ୍ୱରୂପ ଶ୍ରୀକୃଷ୍ଣ ପାଦପଦ୍ମକୁ ଭଜନ କର। ହେ ମୋର ଛାତ୍ରଗଣ, କୃଷ୍ଣ ପରମ ଦୟାଳୁ। ପୁତନା ରାକ୍ଷସୀ ନିଜ ସ୍ତନରେ କାଳକୂଟ ବିଷ ଲଗାଇ ଆସିଥିଲା ତାଙ୍କୁ ସ୍ତନପାନ କରି ପ୍ରାଣରେ ମାରିଦେବା ପାଇଁ, ତଥାପି କୃଷ୍ଣ ତାଙ୍କୁ ଉଦ୍ଧାର କରିଥିଲେ। ଅଘାସୁର ଗୋଟିଏ ବିରାଟ ସର୍ପ ରୂପ ଧାରଣ କରି ଆସିଥିଲା କୃଷ୍ଣଙ୍କୁ ଗିଳିଦେବା ପାଇଁ, ତାଙ୍କୁ ମଧ୍ୟ କୃଷ୍ଣ ମୁକ୍ତି ପ୍ରଦାନ କରିଥିଲେ। ତେଣୁ ତୁମେ ସବୁ ସେଇ ଶ୍ରୀକୃଷ୍ଣଙ୍କୁ ଭଜନ କର। ଯେ ଚରଣ ସେବିତେ ଲକ୍ଷ୍ମୀର ଅଭିଳାଷ, ଯେ ଚରଣ ସେବିଆ ଶଙ୍କର ଶୁଦ୍ଧ ଦାସ, ଯେ ଚରଣ ହଇତେ ଜାହ୍ନବୀ ପରକାଶ, ହେନ ପାଦ ପଦ୍ମ ଭାଇ ସର୍ବେ କର ଆସ। ହେ ମୋର ଛାତ୍ରଗଣ, ଏ ଜଗତରେ ଅଧିକାଂଶ ଲୋକ ଧନ ସମ୍ପତ୍ତି ପାଇବା ପାଇଁ ଲକ୍ଷ୍ମୀ ଠାକୁରାଣୀଙ୍କୁ ଆରାଧନା କରନ୍ତି, କିନ୍ତୁ ସେଇ ଲକ୍ଷ୍ମୀ ନିରନ୍ତର କୃଷ୍ଣଙ୍କର ସେବା କିପରି ପାଇବେ ବୋଲି ତପସ୍ୟା କରୁଛନ୍ତି। ତେଣୁ ଧନ ଆଶା ପରିତ୍ୟାଗ କରି କୃଷ୍ଣଙ୍କୁ ପାଇବା ପାଇଁ ଚେଷ୍ଟା କର। ଶିବ ସମସ୍ତଙ୍କର ଭୌତିକ କାମନା ଶୀଘ୍ର ପୂରଣ କରିଥାନ୍ତି। ଶିବ ଏହି ଶକ୍ତି କୃଷ୍ଣଙ୍କୁ ସେବା କରି ପ୍ରାପ୍ତ ହୋଇଛନ୍ତି। ଗଙ୍ଗା ନଦୀରେ ସ୍ନାନ କଲେ ସକଳ ପାପ ଦୂର ହୋଇଯାଏ। ଶ୍ରୀକୃଷ୍ଣଙ୍କ ଚରଣ ଧୌତ ଜଳ ହୋଇଥିବା ଯୋଗୁଁ ସେ ପରମ ପବିତ୍ର ଓ ସମସ୍ତଙ୍କ ପାପକୁ ଦୂର କରିପାରୁଛନ୍ତି। ତେଣୁ ତୁମେ ସମସ୍ତେ ପରମ ଶକ୍ତିଶାଳୀ ଶ୍ରୀକୃଷ୍ଣଙ୍କୁ ଭଜନ କର। ଏହି ସବୁ କଥା ମହାପ୍ରଭୁ ଆବେଶରେ କହୁଥିଲେ। ଯେତେବେଳେ ସେ ବାହ୍ୟ ଦଶାକୁ ଆସିଲେ, ସେ ଲଜ୍ଜିତ ହୋଇଗଲେ ଏବଂ ପଚାରିଲେ, ତୁମେ ସବୁ ଠିକ୍ ବୁଝିଲ ତ? ଛାତ୍ରଗଣ କହିଲେ, ଆମେ କିଛି ମଧ୍ୟ ବୁଝିପାରିଲୁ ନାହିଁ, ଆପଣ କେବଳ କୃଷ୍ଣ କୃଷ୍ଣ କହୁଥାନ୍ତି। ମହାପ୍ରଭୁ ହସିଦେଇ କହିଲେ, ଆଚ୍ଛା ଚାଲ, ବର୍ତ୍ତମାନ ଗଙ୍ଗା ସ୍ନାନ କରିବା ପାଇଁ ଯିବା। ଆସନ୍ତାକାଲି ପୁଣି ପଢ଼ିବା। ସମସ୍ତେ ମିଶି ଗଙ୍ଗା ସ୍ନାନ କରି ଯିଏ ଯାହା ଘରକୁ ଚାଲିଗଲେ। ମହାପ୍ରଭୁ ଘରେ ପହଞ୍ଚିଲା ପରେ ଶଚୀମାତା ଭୋଜନ ପ୍ରଦାନ କରି ପଚାରିଲେ, ବାପ ନିମାଇ, ଆଜି ବିଦ୍ୟାଳୟରେ ପିଲାମାନଙ୍କୁ କ'ଣ ପଢ଼ାଇଲ? ମହାପ୍ରଭୁ କହିଲେ, ମା, ଆଜି କୃଷ୍ଣ ନାମ ବିଷୟରେ ପଢ଼ାଇଲି। ଯେଉଁ ଶାସ୍ତ୍ରରେ କୃଷ୍ଣ ଭକ୍ତି ଶ୍ରେଷ୍ଠ ବୋଲି ପ୍ରମାଣିତ ନ ହୋଇଛି, ସେଇ ଶାସ୍ତ୍ର ବ୍ରହ୍ମା ନିଜେ ବର୍ଣ୍ଣନା କଲେ ମଧ୍ୟ ଶୁଣିବା ଅନୁଚିତ। ଚଣ୍ଡାଳ ଚଣ୍ଡାଳ ନହେ ଯଦି କୃଷ୍ଣ ବୋଲେ, ବିପ୍ର ବିପ୍ର ନହେ ଯଦି ଅସତ୍ ପଥେ ଚଲେ। ମା, ବ୍ରାହ୍ମଣ କୃଷ୍ଣ ଭଜନ ନ କରି ଯଦି ଅସତ୍ ପଥରେ ଜୀବନ ଅତିବାହିତ କରେ, ସେ ବ୍ରାହ୍ମଣ ପଦବାଚ୍ୟ ନୁହେଁ। ଚଣ୍ଡାଳ ଜାତିର ବ୍ୟକ୍ତି ଯଦି କୃଷ୍ଣ ଭଜନ କରେ, ତାକୁ ଆଉ ଚଣ୍ଡାଳ କୁହାଯିବ ନାହିଁ, ସେ ଉତ୍ତମ ବ୍ୟକ୍ତି ରୂପେ ପରିଗଣିତ ହେବ। ଚୈତନ୍ୟ ଭାଗବତରେ ପୁନଃ ପ୍ରଦାନ କରାଯାଇଛି, ଗର୍ଭବାସେ ଯତ ଦୁଃଖ ଜନ୍ମେ ବା ମରଣେ, କୃଷ୍ଣେର ସେବକ ମାତା কিছুই না ଜାନେ। ଜଗତେର ପିତା କୃଷ୍ଣ ଯେ ନା ଭଜେ ବାପ, ପିତୃଦ୍ରୋହୀ ପାତକୀର ଜନ୍ମ ଜନ୍ମ ତାପ। ମା, ଯିଏ କୃଷ୍ଣଙ୍କ ଭକ୍ତ ହୋଇଯାଏ, ତାର କୌଣସି ସ୍ଥାନରେ ଭୟ ରହେ ନାହିଁ। ତାକୁ ଗର୍ଭବାସ, ଜନ୍ମ ମୃତ୍ୟୁର ଯନ୍ତ୍ରଣା ଅନୁଭବ ହୁଏ ନାହିଁ। ପୁତ୍ର ପିତାର ସେବା ନ କଲେ ନରକ ଯନ୍ତ୍ରଣା ଭୋଗ କରିଥାଏ। ଏ ଜଗତର ପିତା କୃଷ୍ଣ। ତେଣୁ ଯିଏ କୃଷ୍ଣଙ୍କ ଭଜନ ନ କରିବ, ସେ ବହୁ ଦଣ୍ଡ ପାଇବ। ଯେଉଁମାନେ କୃଷ୍ଣ ଭଜନ ନ କରିବେ, ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି ଦୁଃଖ ପାଇବେ। ମହାପ୍ରଭୁ ଏହିପରି ଆଲୋଚନା କରି ରାତ୍ରି ବିଶ୍ରାମ କଲେ। ପରଦିନ ସକାଳେ ସମସ୍ତ ଛାତ୍ର ଅଧ୍ୟୟନ କରିବା ପାଇଁ ପୁଣି ଉପସ୍ଥିତ ହେଲେ ଏବଂ କହିଲେ, ଗୁରୁଜୀ, ଆଜି ବର୍ଣ୍ଣ ଅକ୍ଷର ବିଷୟରେ ବ୍ୟାଖ୍ୟା କରନ୍ତୁ। ମହାପ୍ରଭୁ ଯେହେତୁ ସର୍ବଦା କୃଷ୍ଣ ଆବେଶରେ ରହୁଥାନ୍ତି, ତେଣୁ ସ୍ୱର ଓ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ କିଛି ନ କହି କହିଲେ, ସବୁ ବର୍ଣ୍ଣର ଉଦ୍ଦେଶ୍ୟ ହେଲା ନାରାୟଣ, ଗୋବିନ୍ଦ, ମୁକୁନ୍ଦ ଇତ୍ୟାଦି କୃଷ୍ଣଙ୍କର ନାମ ପ୍ରସ୍ତୁତ କରିବା। ଶିଷ୍ୟଗଣ କହିଲେ, ଉଚିତ ବ୍ୟାଖ୍ୟା କରନ୍ତୁ। ମହାପ୍ରଭୁ କହିଲେ, ନିରନ୍ତର ଶ୍ରୀକୃଷ୍ଣ ସ୍ମରଣ କର। ନିମାଇ ପଣ୍ଡିତ ବାୟୁ ବିକାରଗ୍ରସ୍ତ ହୋଇ ଏପରି କହୁଛନ୍ତି ଭାବି ଶିଷ୍ୟଗଣ ହସିବାକୁ ଲାଗିଲେ। ମହାପ୍ରଭୁ କହିଲେ, ତୁମେ ଯଦି କିଛି ବୁଝିପାରୁନାହଁ, ଅପରାହ୍ନରେ ଆସ, ଭଲ ଭାବରେ କହିବି। ଦିନେ ଶିଷ୍ୟଗଣ ମହାପ୍ରଭୁଙ୍କ ଗୁରୁ ଗଙ୍ଗାଦାସ ପଣ୍ଡିତଙ୍କୁ ଆସି କହିଲେ, ନିମାଇ ପଣ୍ଡିତ ଗୟାରୁ ଫେରିଲା ପରେ ବୋଧହୁଏ ପାଗଳ ହୋଇଯାଇଛି, କାରଣ ଆମେ ଯାହା ପଚାରିଲେ ମଧ୍ୟ ସେ କୃଷ୍ଣ କୃଷ୍ଣ ହିଁ କହୁଛନ୍ତି। କୃଷ୍ଣ ଉଚ୍ଚାରଣ କରିବା ମାତ୍ରେ ତାଙ୍କ ଦେହ ପୁଲକିତ ହୋଇଯାଉଛି। କେତେବେଳେ ହଠାତ୍ ଜୋରରେ ହସନ୍ତି ତ ପୁଣି କେତେବେଳେ ଭୀଷଣ ହୁଙ୍କାର କରୁଛନ୍ତି। ବର୍ତ୍ତମାନ ଆମେ ସବୁ କ'ଣ କରିବୁ? ଗଙ୍ଗାଦାସ ପଣ୍ଡିତ କହିଲେ, ନା ନା, ସେ ପାଗଳ ହୋଇନାହାନ୍ତି। ମୁଁ ତାଙ୍କୁ ବୁଝେଇଦେବି, ସେ ତୁମକୁ ଠିକ ପାଠ ପଢ଼ାଇବେ। ତୁମେ ସବୁ ଘରକୁ ଯାଅ, ସେ ମୋ ପାଖକୁ ସନ୍ଧ୍ୟାରେ ଆସିଲେ ମୁଁ ତାଙ୍କୁ ବୁଝେଇଦେବି। ସେଇଦିନ ମହାପ୍ରଭୁ ଗୁରୁ ଗଙ୍ଗାଦାସ ପଣ୍ଡିତଙ୍କୁ ପ୍ରତ୍ୟେକ ଦିନ ଭଳି ପ୍ରଣାମ କରିବା ପାଇଁ ଆସିଲେ। ଗଙ୍ଗାଦାସ ପଣ୍ଡିତ କହିଲେ, ବିଶ୍ୱମ୍ଭର, ତମେ ଆଜିକାଲି ଠିକ ଭାବେ କାହିଁକି ପଢ଼ାଉନାହଁ? ତୁମେ ବର୍ତ୍ତମାନ କୃଷ୍ଣ ଭକ୍ତି କରିବା ଆରମ୍ଭ କଲ, ଭଲ ହେଲା, କିନ୍ତୁ ଅଧ୍ୟୟନ ଅଧ୍ୟାପନ କାହିଁକି ଛାଡୁଛ? ତୁମ ପିତା ଜଗନ୍ନାଥ ମିଶ୍ର ଏବଂ ତୁମ ଅଜା ନୀଳମ୍ବର ଚକ୍ରବର୍ତ୍ତୀ ଦୁହେଁ କୃଷ୍ଣ ଭକ୍ତି ଆଚରଣ କରିବା ସହ ଛାତ୍ରମାନଙ୍କୁ ବିଦ୍ୟା ଶିକ୍ଷା ମଧ୍ୟ ଦେଉଥିଲେ। ତେଣୁ ତୁମେ ମଧ୍ୟ କୃଷ୍ଣ ଭକ୍ତି ସହିତ ପିଲାମାନଙ୍କୁ ଉଚିତ ଶିକ୍ଷା ଦିଅ। ମହାପ୍ରଭୁ କହିଲେ, ମୁଁ ଠିକ ଭାବରେ ପଢ଼ାଉ ନାହିଁ ବୋଲି ଆପଣଙ୍କୁ କିଏ କହିଲା? ଆପଣଙ୍କ କୃପାରୁ ଏ ନବଦ୍ୱୀପରେ କାହାର ଶକ୍ତି ନାହିଁ ମୋ ବାକ୍ୟକୁ ଖଣ୍ଡନ କରିବା ପାଇଁ। ଏପରି କହି ଗୁରୁଜୀଙ୍କୁ ପ୍ରଣାମ କରିବା ସହ ଘରକୁ ଫେରିଲେ। ସେଇଦିନ ସନ୍ଧ୍ୟା ସମୟରେ ମହାପ୍ରଭୁ ଛାତ୍ରମାନଙ୍କୁ ଗଙ୍ଗା ନଦୀ କୂଳରେ ଶିକ୍ଷା ପ୍ରଦାନ କରି ସେମାନଙ୍କ ସହ ଗୃହକୁ ଫେରିଲା ସମୟରେ ରତ୍ନଗର୍ଭ ଆଚାର୍ଯ୍ୟ ନାମକ ଜଣେ ବ୍ରାହ୍ମଣ ବ୍ୟକ୍ତି ଭାଗବତର ଦଶମ ସ୍କନ୍ଦ 23 ଅଧ୍ୟାୟ 22 ନମ୍ବର ଶ୍ଲୋକ ପଠନ କରୁଥିଲେ। ତାହା ଶୁଣି ମହାପ୍ରଭୁ ମୂର୍ଚ୍ଛିତ ହୋଇଗଲେ। କିଛି ସମୟରେ ମହାପ୍ରଭୁଙ୍କ ବାହ୍ୟ ଦଶା ଆସିଲା ଏବଂ କହିଲେ, କିଏ ସେ ବ୍ୟକ୍ତି ଭାଗବତ ପାଠ କରୁଥିଲେ? ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଆହୁରି ପଢ଼ନ୍ତୁ, ମୁଁ ଶୁଣିବି। ସେ ବ୍ରାହ୍ମଣ ଜଣକ ବାରମ୍ବାର ପଢ଼ିବାକୁ ଲାଗିଲେ। ତାହା ଶ୍ରବଣ କରି ମହାପ୍ରଭୁ ଚକ୍ଷୁରୁ ଅଶ୍ରୁ ନିର୍ଗତ ହେବାକୁ ଲାଗିଲା। ଦେହ କମ୍ପନ ହେଲା ସହିତ ରୋମାଞ୍ଚିତ ହେଲା। ଏପରି ଅବସ୍ଥା ଦେଖି ସେ ବ୍ରାହ୍ମଣ ପ୍ରେମ ଆନନ୍ଦର ସହ ଅଧିକରୁ ଅଧିକ ପଢ଼ିବାକୁ ଲାଗିଲେ ଏବଂ ମହାପ୍ରଭୁଙ୍କର ଉଲ୍ଲାସ ମଧ୍ୟ ଅଧିକରୁ ଅଧିକ ବୃଦ୍ଧି ପାଇଲା। ସେ କେତେବେଳେ କାନ୍ଦିଲେ ତ କେତେବେଳେ ବହୁ ସମୟ ଧରି ହସିବାକୁ ଲାଗିଲେ ଏବଂ ଭୂମିରେ ଲୋଟପାଟ କରିବାକୁ ଲାଗିଲେ। କିଛି ସମୟ ପରେ ଗଦାଧର ପଣ୍ଡିତ ଆସି ସେ ବ୍ରାହ୍ମଣଙ୍କୁ ଭାଗବତ ପଢ଼ିବା ନିଷେଧ କରିବାରୁ ମହାପ୍ରଭୁ ଶାନ୍ତ ହେଲେ। ସେ ସମୟରେ ବହୁ ନଗରବାସୀ ଘଟଣାଟିକୁ ବୁଝିବା ପାଇଁ ରୁଣ୍ଡ ହୋଇଯାଇଥିଲେ। ତେଣୁ ମହାପ୍ରଭୁ ପଚାରିଲେ, ଏତେ ଲୋକ କାହିଁକି ଏଠାରେ ଜମା ହୋଇଯାଇଛନ୍ତି? ମୁଁ କିଛି ଚଞ୍ଚଳତା ପ୍ରକାଶ କଲି କି? ଛାତ୍ରମାନେ କହିବାକୁ ଲାଗିଲେ। କହିବାକୁ ଗଲା ସମୟରେ ଗଦାଧର ପଣ୍ଡିତ ଛାତ୍ରମାନଙ୍କୁ ନିଷେଧ କଲେ। ମହାପ୍ରଭୁ ଅନ୍ତର୍ଦଶାରେ ଥିବା ହେତୁ ବାହ୍ୟ ଦଶାକୁ ଆସିବା ପରେ ସେ କ'ଣ କରୁଥିଲେ କିଛି ଜାଣିପାରୁନଥିଲେ। ଅନ୍ୟ ଦିନ ଛାତ୍ରମାନେ ମହାପ୍ରଭୁ ଆସି ସଂସ୍କୃତ ବ୍ୟାକରଣ ଧାତୁ କେତେ ପ୍ରକାର ପ୍ରଶ୍ନ କରିଥିଲେ। ଧାତୁ ଦୁଇ ପ୍ରକାର, ଆତ୍ମନେପଦୀ, ପରସ୍ମୈପଦୀ। ଧାତୁକୁ ଓଡ଼ିଆ କ୍ରିୟା କୁହାଯାଏ। ମହାପ୍ରଭୁ କହିଲେ, ଗୋଟିଏ ବାକ୍ୟରେ ଯଦି କ୍ରିୟା ନଥିବ, ସେ ବାକ୍ୟରେ କିଛି ଅର୍ଥ ବୁଝାଯିବ ନାହିଁ। ଠିକ୍ ସେହିପରି ଏହି ଶରୀରରେ ଆତ୍ମା ହେଲା କ୍ରିୟା। ଆତ୍ମା ବିନା ଏ ଶରୀର କିଛି ମୂଲ୍ୟ ନାହିଁ ଏବଂ ଏହି ଆତ୍ମା ଭଗବାନ ଶ୍ରୀକୃଷ୍ଣଙ୍କର ଅଂଶ। ତେଣୁ ହେ ମୋର ଛାତ୍ରଗଣ, ଦିନ ରାତି କୃଷ୍ଣ କହ, କୃଷ୍ଣ ଶୁଣ ଓ କୃଷ୍ଣଙ୍କ ଶ୍ରୀକୃଷ୍ଣ ଚରଣ ଧ୍ୟାନ କର। ଯେହେତୁ ଆତ୍ମାର ପିତା କୃଷ୍ଣ, ତେଣୁ ଶ୍ରୀକୃଷ୍ଣ ହିଁ ପ୍ରକୃତରେ ଆମର ପିତା, ମାତା, ଧନ ଓ ପ୍ରାଣ। ଯେତେଦିନ ପର୍ଯ୍ୟନ୍ତ ଦେହରେ ପ୍ରାଣ ଓ ଶକ୍ତି ଅଛି, ସେତେଦିନ ପର୍ଯ୍ୟନ୍ତ କୃଷ୍ଣ ଭକ୍ତି ଆଚରଣ କର। ଯାବତ୍ ଆଛେ ପ୍ରାଣ ଦେହେ ଆଛେ ଶକ୍ତି, ତାବତ କରହ କୃଷ୍ଣ ପାଦ ପଦ୍ମେ ଭକ୍ତି। କୃଷ୍ଣ ମାତା କୃଷ୍ଣ ପିତା କୃଷ୍ଣ ପ୍ରାଣ ଧନ, ଚରଣେ ଧରିଆ ବଲି କୃଷ୍ଣ ଦେହ ମନ। ଏପରି ମହାପ୍ରଭୁ 6 ଘଣ୍ଟା ପର୍ଯ୍ୟନ୍ତ ପଢ଼ାଇଲେ। ବାହ୍ୟ ଦଶା ଫେରି ଆସିଲା ପରେ ଛାତ୍ରମାନଙ୍କୁ ପଚାରିଲେ, ଆଜି ଭଲ ବୁଝାଇଲି ତ? ତମେ ସବୁ ଠିକ ବୁଝିଲ ତ? ଛାତ୍ରମାନେ କହିଲେ, ଆପଣ ଯାହା ବ୍ୟାଖ୍ୟା କରୁଛନ୍ତି ସବୁ ସତ୍ୟ, କିନ୍ତୁ ଆମେ ଯେଉଁ ଉଦ୍ଦେଶ୍ୟରେ ପଢ଼ିବା ପାଇଁ ଆସିଛୁ ସେ ଅର୍ଥ ଅନ୍ୟ ପ୍ରକାରର। 10 ଦିନ ହେଲା ଆପଣ କେବଳ କୃଷ୍ଣ ଭକ୍ତି ବିଷୟରେ ହିଁ ବ୍ୟାଖ୍ୟା କରୁଛନ୍ତି। ମହାପ୍ରଭୁ କହିଲେ, 10 ଦିନ ହେଲା ତୁମର ପାଠ ବନ୍ଦ ହୋଇଯାଇଛି, ତମେ ମୋତେ କାହିଁକି କହିଲ ନାହିଁ? ଛାତ୍ରମାନେ କହିଲେ, ଆପଣ କିଛି ଭୁଲ ବ୍ୟାଖ୍ୟା କରୁନାହାନ୍ତି, ଯାହା କହୁଛନ୍ତି ତାହା ସମସ୍ତ ଶାସ୍ତ୍ରର ସାର, କିନ୍ତୁ ଆମର ଦୁର୍ଭାଗ୍ୟ ଯେ ଆମେ ତାହା ଗ୍ରହଣ କରିପାରୁନାହୁଁ। ମହାପ୍ରଭୁ କହିଲେ, ମୁଁ ତୁମକୁ ଗୋଟିଏ ସତ୍ୟ କଥା କହୁଛି, ଶୁଣ। କୃଷ୍ଣ ବର୍ଣ୍ଣ ଏକ ଶିଶୁ ମୁରଲୀ ବାଜାୟ, ସବେ ଦେଖି ତାଇ ଭାଇ ବଲି ସର୍ବଥାଇ। ଯତ ଶୁନି ଶ୍ରବଣେ ସକଳ କୃଷ୍ଣ ନାମ, ସକଳ ଭୁବନ ଦେଖି ଗୋବିନ୍ଦେର ଧାମ। ମୁଁ ଯୁଆଡ଼େ ଦେଖୁଛି ମୋତେ କୃଷ୍ଣ ଛଡ଼ା ଅନ୍ୟ କିଛି ଦେଖାଯାଉ ନାହିଁ। ଯାହା ଶୁଣୁଛି ମୋତେ କେବଳ କୃଷ୍ଣ ନାମ ହିଁ ଶୁଣାଯାଉଛି। ନଦୀ ଦେଖିଲେ ମୋତେ ଯମୁନା ନଦୀ ଭଳି ଲାଗୁଛି।
ପର୍ବତ ଦେଖିଲେ ଗୋବର୍ଦ୍ଧନ ପର୍ବତ ଅନୁଭବ ହେଉଛି। ଏହି ଜଗତ ମୋତେ ଶ୍ରୀକୃଷ୍ଣଙ୍କ ଧାମ ଗୋଲକ ବୃନ୍ଦାବନ ଭଳି ଲାଗୁଛି। ତେଣୁ ମୁଁ ଆଜିଠାରୁ ଆଉ ତୁମକୁ ପଢ଼ାଇ ପାରିବି ନାହିଁ। ତୁମର ଯାହା ନିକଟରୁ ପଢ଼ିବା ଇଚ୍ଛା, ତାହାଙ୍କ ଠାରୁ ଅଧ୍ୟୟନ କରିପାର। ଗୁରୁଙ୍କ ବିଚ୍ଛେଦ ଭୟରେ ଛାତ୍ରମାନେ କାନ୍ଦିବାକୁ ଲାଗିଲେ ଏବଂ କହିଲେ, ଆପଣଙ୍କ ମୁଖରୁ ଯେଉଁ କୃଷ୍ଣ ବିଷୟରେ ବ୍ୟାଖ୍ୟା ଶୁଣିଲୁ, ତାହା ଆମର ଜନ୍ମ ଜନ୍ମରେ ମନେ ରହୁ। ଆମେ ଆଉ କାହା ନିକଟରେ ପଢ଼ିବୁ ନାହିଁ। ଆଜିଠାରୁ ଆମର ପାଠପଢ଼ା ମଧ୍ୟ ବନ୍ଦ। ମହାପ୍ରଭୁ ଖୁସି ହୋଇଯାଇ ସମସ୍ତଙ୍କୁ ଆଲିଙ୍ଗନ କଲେ ଏବଂ ଆଶୀର୍ବାଦ ଦେଇ କହିଲେ, ଯାହା ପଢ଼ିଲ ତାହା ଯଥେଷ୍ଟ, ଆଉ ପଢ଼ିବା କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ସମସ୍ତେ କୃଷ୍ଣଙ୍କ ଶରଣାପନ୍ନ ହୋଇ ନିରନ୍ତର ହରିନାମ ସଂକୀର୍ତ୍ତନ କର। ଶିଷ୍ୟଗଣ ପଚାରିଲେ, ଆମେ କିପରି ସଂକୀର୍ତ୍ତନ କରିବୁ, ଶିକ୍ଷା ଦିଅନ୍ତୁ। ମହାପ୍ରଭୁ ସେମାନଙ୍କ ହସ୍ତ ଧରି ସଂକୀର୍ତ୍ତନ ଶିକ୍ଷା ଦେଲେ। ମହାପ୍ରଭୁ ଛାତ୍ରମାନଙ୍କ ସହ ଉଚ୍ଚସ୍ୱରରେ କୀର୍ତ୍ତନ କରିବା ସହ ନୃତ୍ୟ କରିବାକୁ ଲାଗିଲେ। ସେ ସଂକୀର୍ତ୍ତନ ଶୁଣି ନଗରବାସୀ ତା ଗଣ୍ଡଗୋଳର ଶବ୍ଦ ଭାବି ଦେଖିବାକୁ ଦୌଡ଼ି ଆସିଲେ। ସେମାନେ ଏପରି ସଂକୀର୍ତ୍ତନ ପୂର୍ବରୁ କେବେ ଦେଖିନଥିଲେ। ତେଣୁ ଏପରି ଅପୂର୍ବ ଅଦ୍ଭୁତ ସଂକୀର୍ତ୍ତନ ଦେଖି ଆନନ୍ଦର ସହିତ ସେଥିରେ ନିଜେ ମଧ୍ୟ ସାମିଲ ହେବାକୁ ଲାଗିଲେ। ଏହିପରି ଭାବରେ ମହାପ୍ରଭୁ ନିଜ ଛାତ୍ରମାନଙ୍କୁ ପରିବର୍ତ୍ତନ କରି ସଂକୀର୍ତ୍ତନ ପ୍ରଚାର ଆରମ୍ଭ କରିଥିଲେ। ଜୟ ଶ୍ରୀମନ ଶ୍ରୀମନ ଶ୍ରୀ ଚୈତନ୍ୟ ମହାପ୍ରଭୁ କି ଜୟ। ଜୟ ଶ୍ରୀମନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପାର୍ଷଦ ଗଣ କି ଜୟ। ଗୌର ଭକ୍ତ ବୃନ୍ଦ କି ଜୟ। ବୈଷ୍ଣବ ଭକ୍ତ ବୃନ୍ଦ କି ଜୟ। ଜୟ ଶ୍ରୋତା ଗଣ ବୈଷ୍ଣବ ଭକ୍ତ ବୃନ୍ଦ କି ଜୟ। ଜୟ ଶ୍ରୀଲ ପ୍ରଭୁପାଦ, ଶ୍ରୀଲ ଗୁରୁଦେବ ସ୍ୱାମୀ କି ଜୟ। ଜୟ ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ପ୍ରଭୁପାଦ। ଗୌରାଙ୍ଗ।